स्वैग से करेंगे सबका स्वागत।
ହାଏ, ହ୍ୟାଲୋ, ମୋ ନମସ୍କାର ଓଡ଼ିଶାବାସୀ। ଆଉ ମୁଁ ଏଇ ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ଆଣିକି ଆସିଛି ଆପଣମାନଙ୍କ ପାଇଁ। ତ ଏବେ ଥଣ୍ଡା ତ ପଡ଼ିଗଲାଣି, ନିଦ ବି ସକାଳୁ ସକାଳୁ ଭାଙ୍ଗୁନି। ଆଉ ମୋ ଭାଇ ଜଣେ ଆସୁଛନ୍ତି, ମୁଁ ଯାଉଛି ତାଙ୍କୁ ଏଇନା ଆଣିବା ପାଇଁ। ଆଉ ଏବେ ବିଶ୍ୱାସ କରିବନି, 5:30, 6ଟା ପାଖାପାଖି ହେଇଗଲାଣି, ମାନେ ସକାଳ ହେଇନି, ପୁରା ଅନ୍ଧାର ହେଇକି ଅଛି। ଏଇନା ମୁଁ ଯାଉଛି, ଦେଖିବା, ନିଦ ପୁରା ଭାଙ୍ଗିନି। ଏଇନା ବସ୍କୁ ଅପେକ୍ଷା କରିଛି, ବସ୍ ଆଇଲା ଏଇନା ଭାଇକି ଯିବା ଆଣିବାକୁ। ଦେଖିବା, ମାନେ ସକାଳୁ ସକାଳୁ ଆମର ଏମିତି କିଛି ନଜାରା ଅଛି। ଆଉ ମୁଁ କ'ଣ କରିବି, ସକାଳୁ ସକାଳୁ ବସ୍କୁ ଏଇଠି ଅପେକ୍ଷା କରିଛି, ବସ୍ ଆସିଲେ ମୁଁ ଭାଇ କତିକି ଯିବି ବୋଲି। ଏମିତି କିଛି ସକାଳୁ ସକାଳୁ ଅଛି। ଆଉ ବିଶ୍ୱାସ କରିବ, ପୁରା ମୁହଁ ଅନ୍ଧାରରେ ଚାହା ପିଇବାଟା ଯେଉଁ ମଜା, କହିଲେ ସରିବନି। ଚାଲ, ଆମ ଭାଇ ଏଇଠି ବେଗ୍ ଧରି ଯାଉଛନ୍ତି ଆଗରେ, ଆମେ ଏଇନା ଯିବା। ଚାଲ ଆଗକୁ। ମୁଁ ତୁମକୁ ଆର ଗୁଣ୍ଟୁର ବସଷ୍ଟାଣ୍ଡର ପୁରା ଭ୍ୟୁ ଦେଖାଉଛି, କେମିତି ଗୁଣ୍ଟୁର ବସଷ୍ଟାଣ୍ଡ କେମିତି ଦେଖାଯାଉଛି, କେମିତି କ'ଣ ସବୁ ଭ୍ୟୁ ଦେଖାଉଛି। ଆଉ ଏମିତି କିଛି ଅଛି, ଦେଖ ମୋ ପଛପଟରୁ ଏମିତି କିଛି ଗୁଣ୍ଟୁର ବଡ଼ ବସଷ୍ଟାଣ୍ଡ ଯେଉଁ ଅଛି, ତା ପଛପଟରୁ ଏମିତି କିଛି ଭ୍ୟୁ ଅଛି। ତା ଭିତରେ ବି ଏଇନା ଯିବି, ତା ଭିତରେ ବି ଦେଖେଇବି, ଚାଲ ଦେଖିବା। ଆଉ ଇଏ ଗୋଟେ ସାଇଡ଼ରୁ ଏ ବସ୍ ବି ଆସୁଛି। ଆଉ ଇଏ ଗୋଟେ ସାଇଡ଼ରୁ ହେଇଗଲା। ଆଉ ଇଏ ଆଗ ପଟ ଦେଖ ଭାଇ, ଏମିତି କିଛି ଭ୍ୟୁ ଅଛି। ବସ୍ ଯାଇକି ଷ୍ଟାଣ୍ଡରେ ଲାଗିଲା। ଆଉ ବହୁତ ସକାଳୁ ସକାଳୁ ଭାଇ ପହଞ୍ଚି ଯାଇଛି। ଆଜି ଆମେ ଗୁଣ୍ଟୁରୁ ମୋ ଭାଇର ମୋର ବୁଲୁଛୁ। ମୋ ଭାଇ ଏଠି ଅଛନ୍ତି, ଭାଇ ହାଇ କରିଦିଅ। ହଁ, ଏଇଠୁ ଆମେ ଆଜି ପୁରା ଗୁଣ୍ଟୁରୁ ପୁରା ବୁଲିବୁ ଭାଇର ମୋର। ଭାଇ ବି ଛୁଟି ଆଣିକି ଆସିଛନ୍ତି ମୋ କତିକି। ଭାଇର ମୋର ଆଜି ଗୁଣ୍ଟୁରୁ ବୁଲିବୁ, ପୁରା ଦେଖେଇବୁ ତୁମକୁ ଗୁଣ୍ଟୁରେ କେଉଁ କେଉଁ ଜାଗା ବୁଲୁଛୁ। ଏଇକିନା ସକାଳୁ ସକାଳୁ ପଖାଳ ବାଡ଼େଇ ନେଇ, ତମେ ତ ଜାଣିଛ ମୁଁ ତ ପଖାଳ ବାଡ଼େଇ ନେଇକି ଏଇନା ବସଷ୍ଟାଣ୍ଡ ଆସିଛୁ। ବସଷ୍ଟାଣ୍ଡରୁ କୁଆଡ଼େ ଗୋଟେ ବାହାରିକି ଯିବୁ ଆଉ ଦେଖିବା। ଏଇନା ଦେଖ, ପୁରା ବସଷ୍ଟାଣ୍ଡରେ ବସ୍ ଫସ୍ ପୁରା ନାଗୁଛି। ଆଉ ଏମିତି କିଛି ଅଛି ବସଷ୍ଟାଣ୍ଡ ନଜାରା। ଏଇନା ସକାଳୁ ସକାଳୁ ପଖାଳ ବାଡ଼େଇ ନେଇକି ଭାଇର ମୋର ବାହାରିଛୁ କୁଆଡ଼େ ଗୋଟେ ଯିବୁ ବୋଲି। ଆଜି ବି ମୋର ଛୁଟି ଥିଲା, ମୁଁ ଭାବୁଥିଲି କିଛି ଭିଡ଼ିଓ କରିବି ବୋଲି। ଆଉ ଯାହା ହଉ, ମୋ ଭାଇ ଆସି ପହଞ୍ଚି ଯାଇଛନ୍ତି, ମୋତେ ବହୁତ ଖୁସି। ଆଉ ଆମର ଜଣେ ଅଛି ଗୋଟେ ପିଲାଟେ, ସିଏ ବି ଟିକେ ତା ମନ ଟିକେ କ'ଣ କ'ଣ ହେଉଥିବ, ସେ ଗାଁରେ ଯାଇ ଡଙ୍ଗା ବସଉଛି ହେଲା। ଆଉ ତା ପାଇଁ ଆମେ ବେଶୀ କିଛି କହିପାରିବୁନି, ସେ ଭିଡ଼ିଓ ଦେଖିଲେ ପୁରା ଜଳିବ ସେ ପିଲାଟା। ଆଉ ଦେଖିବା, ଏମିତି ଆମେ ବସ୍ରେ ବସିକି ଯିବୁ ଆଜି। ପଖାଳ ତ ବାଡ଼ିଆ ହେଇଛି, ପୁରା ଟେନସନ୍ ନାହିଁ କିଛି, ଖାଇବା ଟେନସନ୍ ନାହିଁ। ଆଉ ଏମିତି ପୁରା ଆଜିର ଯେଉଁ ଜର୍ଣ୍ଣି ଅଛି, ପୁରା ମଜାମସ୍ତିରେ ହେବ ଭାଇର ମୋର। ଭାଇ ବି କେତେ ଦିନ ହେଲାଣି, 2 ବର୍ଷ ପରେ ଭାଇର ମୋର ଆଜି ଦେଖା ସାକ୍ଷାତ। ଯିବା। ଏମିତି କିଛି ଦେଖ, ବସ୍ ଷ୍ଟାଣ୍ଡ ପୁରା ନଜାରା ଏମିତି କିଛି ଅଛି। ଭାଇ ଏଇଖିନା ଗଲେ କିଛି ଜିନିଷ ଆଣିବା ପାଇଁ। ସତରେ ମୋର ଭିଡ଼ିଓ ଏଇଠି ଦୀପାବଳି ପରେ ପରେ ସେ ଗ୍ୟାସ୍ ଭିଡ଼ିଓ ପରେ ମୋର ବି ଭିଡ଼ିଓ କିଛି ଆସିନଥିଲା। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେମିତି ମୋ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ବସଷ୍ଟାଣ୍ଡ ନଜାରା କେମିତି କିଛି ଏମିତି ଅଛି, ବହୁତ ଲୋକ ଭିଡ଼ ଅଛନ୍ତି। ଏମିତି ଦେଖିପାରୁଥିବେ କେତେ ଲୋକମାନେ, କହିବାର କଥା ନାହିଁ। ଆମେ ଜଲ୍ଦି ଜଲ୍ଦି ଆଜି ଭାଇ ଆସିକି ଏଇଠି କେଉଁଠି ବସିଲାନ୍ତି, ଏ ଭାଇ ବୁଲୁଛନ୍ତି, ଯିବା ଭାଇଙ୍କ ସାଥିରେ। ଆଉ ଏଇଠି ନମ୍ବର କିଛି ଅଛି, ନମ୍ବର ଭାଇ ଖୋଜୁଛନ୍ତି ଆମେ କେଉଁ ବସ୍ରେ ଯିବୁ ବୋଲି। ଆଉ ବସ୍ ଷ୍ଟାଣ୍ଡ ବି ବହୁତ। ଆମେ ଏଇଖିନା ଭାଇର ମୋର ଯାଇକି ବସ୍ରେ ବସିକି ଯାଉଛୁ ଜାଗା ମୁଣ୍ଡକୁ। ଜାଗା ମୁଣ୍ଡରେ ପହଞ୍ଚିକି ଦେଖେଇବା ଆମେ କେଉଁଠିକି ଯାଉଛୁ। ଆଉ ଆଜି ଦିନକ ସେଇଠି ହିଁ ଆମେ ଦିନ କାଟିଦେବା। ଆଉ ବହୁତ ଖୁସିର କଥା, ଯାହା ହଉ କେତେ ଦିନ ପରେ ଭାଇ ଟିକେ ମିଳିଛନ୍ତି ପାଖରେ। ଆଜି ଦିନକ ଭାଇଙ୍କ ସହିତ ପୁରା ଟାଇମ୍ ନେବା, ତାପରେ ଦେଖିବା। ଏଇନା ବସ୍ରେ ବସିଗଲୁ ଭାଇ। ବସ୍ରେ ଝରକା କତିରେ ବସିବା ଯେଉଁ ମଜା ଆଉ କେଉଁଠି ନାହିଁ। ଆମେ ବସି ବସି ଘୁମେଇ ଘୁମେଇ ଖାଲି ଖରା ଟିକେ ପଡ଼ୁଛି ବୋଲି, ଭାଇ ବି ଆଗରୁ କହୁଥିଲେ ଏପଟରେ ଖରା ପଡ଼ିବ ବୋଲି, ମୁଁ ଭାବିଲି ଖରା ପଡ଼ିବନି ବୋଲି। ଏମିତି କିଛି ଥିଲା। ବସ୍ରେ ଯେହେତୁ ବସି ଯାଇଛୁ, ଏଇନା ଜାଗା ମୁଣ୍ଡରେ ପହଞ୍ଚିବୁ। ପହଞ୍ଚିବା ପହଞ୍ଚିବା ହେଇ ବି ଗଲୁ, ଆସି ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଆଉ ଭାଇର ଭାଇ ଏଇଠି ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ଆଉ ଇଏ ଗୋଟେ ଦେଖ, ସେ ବଡ଼ଟା ସବୁଠୁ, ଆଉ ସେ ଟିକେ ମଝିଆଟା, ଆଉ ସବୁ ଅଛନ୍ତି ତା ଭିତରେ ଖେଳୁଛନ୍ତି କେମିତି। ଏଇଠି ଜଣେ ମୁଣ୍ଡ ବାହାର କଲା। ଇଏ ଆସିବ ବୋଲି ମୋ କତିକି ପୁରା ଛାନିଆ ହେଉଛି, ଜମା ଆସିନି, ମୋତେ ଡର ଲାଗେ। ସେଇଠିର ଧନ ସେଇଠୁ। ଆଉ ଏପଟରେ ଦେଖ, ଇଏ କେତେ ଗୋଟା ପକ୍ଷୀ, ଆକୁ ବୋଧେ ଓଟ ପକ୍ଷୀ ବୋଲି କହନ୍ତି ଆମ ଓଡ଼ିଆରେ। ଆଉ ସେ ଦୁଇ ଜଣ ଦୁଇଟା ଅଛି, ସେ ପୁରା ଦେଖୁଛି, ମାରିଦେବ ମୋତେ।
ଜୀବନରୁ। ହଉ, ଆଉ ତା ଭିତରେ ଦୁଇଟା। ଆଉ ଏପଟେ ଆମର ମାଙ୍କଡ଼ ଭାଇ ବଇଛନ୍ତି, ଆମକୁ ଦେଖ ଅନଉଛନ୍ତି। ଚାଲ ଦେଖିବା। ଆଉ ଏଇଠି କୂଅ ଦେଖ, ଏମିତି କିଛି ହେଇଛି। ଆଉ ଇଏ ତ ଆମର ଧଳା ପାରା, କଳା ପାରା। ମାଙ୍କଡ଼ ଭାଇ ଆମର ଘୁମେଇବାରେ ନାଗିଛନ୍ତି। ଏ ଦେଖ, ମୁଁ ଯେମିତି କହିଲି ମୋତେ ଅନେଇଲେ ସେଇଠୁ। ଭାଇ, ତମେ ଘୁମାଅ, ଆମେ ତମକୁ ଡିଷ୍ଟର୍ବ କରିବୁନି। ଆଉ ମୋ ଭାଇ ଏଇଠି ଦେଖ, ତାଙ୍କୁ ଡାକୁଛି, ଆସ ଆସ ବୋଲି। ମୋ ଭାଇ ଡାକୁଛନ୍ତି, ଇଆଡ଼କୁ ଆସ ବୋଲି। ସେ ସେଇଠି ଦେଖ, ଇଆଡ଼କୁ ଆଇଲେ। ମାନେ ଦେଖୁଥାଅ, ତାଙ୍କୁ ଧରିବ ମାନେ ଛାଡ଼ିବାର ନାହିଁ ସେ ଜାଗାକୁ। ଆଉ ଏମିତି କିଛି ଥିଲା। ଆଉ ଏପଟେ ତାଙ୍କ ଖାଦ୍ୟ ଘର ଘରିକା ଅଛି, ଖାଇବା ଘର ଘରିକେ। ଆଉ ଏଇଠି ଛୋଟିଆ ଛୋଟିଆ ପକ୍ଷୀ ଦେଖ, ଏଇଠି ଅଛି, ପୁରା ସୁନ୍ଦରିଆ ସୁନ୍ଦରିଆ। ଦେଖ, କେଜାଇ କେଜାଇ ପାରା ଭିତରେ ଅଛନ୍ତି। ସେଇଠୁ ସୁନ୍ଦରିଆ ସୁନ୍ଦରିଆ ପକ୍ଷୀ ଆ ଭିତରେ ଅଛନ୍ତି, ନାଲିଆ ନେଳିଆ। ଦେଖ, କେଜାଇ ଶୁଆ ସାରି ଭଳିଆ, ବାଇ ଚଢ଼େଇ ଭଳିଆ ବହୁତ ଗୁଡ଼ାଏ ଅଛନ୍ତି। ଘର ବି ବହୁତ ସୁନ୍ଦର ଭାବରେ ସଜିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ତାଙ୍କ ଘର ସଜିଆ ହେଇଛି। ଦେଖ, ଏମିତି କିଛି ଥିଲା। ଆଉ ତାଙ୍କ ତଳେ ଖାଇବା ପାଣି ଏଗୁଡ଼ା ସବୁ ଥୁଆ ହେଇଛି। ଆଗକୁ ଯିବା, ଆଗରେ ଆଉ କ'ଣ ଅଛି ଦେଖିବା। କି ଭାଇ, ଆମର ଆଉ ଗୋଟେ ମାଙ୍କଡ଼ ଭାଇ ବସିଛନ୍ତି ଦେଖ। ଆଉ ସେ ପୁରା ଶୋଇନାହାନ୍ତି ବୋଧେ, ରାଗିକି ଅଛନ୍ତି। ଜମା ତାଙ୍କ ସହିତ ନାଗିବାନି, ସେ ଥାଆନ୍ତୁ। ତାଙ୍କ ପାଇଁ ଖାଇବା ଥୁଆ ହେଇଛି। ଏଠି ଦେଖ, ଗୋଟେ ବଢ଼ିଆ ଭାବରେ ଆଙ୍କ ପାଇଁ, ପାରାମାନଙ୍କ ପାଇଁ ପୁରା ଗଦି ଫଦି ଦିଆ ହେଇକି ସଜିଆ ହେଇଛି। ସେ ରାତି ସାରା ଏଇଠି ଘୁଙ୍ଗୁଡ଼ି ପେଲିବେ। ଆଉ ତଳେ ଆମର ଦେଖ, ଦେଶୀ ଗଞ୍ଜା, ଇଏ ଛାଡ଼ିବନି କାହାକୁ, ବୁଝିଲ? ଏମିତି କିଛି ଅଛି। ହଁ, ଯାହା ହଉ, ଆପଣମାନେ ତ ଦେଖିଲେ, ଏମିତି କିଛି ଥିଲା ଆଜିର ଭାଇର ମୋର ବୁଲିବା। ଆ ଦେହରେ କଳା ପାରା, ଧଳା ପାରା ମିଶାମିଶି ହେଇକି ଅଛନ୍ତି। ଦେଖ, ଆ ଭିତରେ ପୁରା ଧଳା ପାରା, ଯେତିକ ସବୁ ଧଳା ପାରା। ତାଙ୍କ ବିଷୟରେ ବି କିଛି ଏଠି ତେଲୁଗୁରେ ଲେଖା ହେଇଛି। ଏମିତି କିଛି। ଇଏ ଆମର କି କୁକୁଡ଼ା କିଏ କହିପାରିବ? କମେଣ୍ଟ କରିକି କୁହ କି କି କୁକୁଡ଼ା। ଦେଖ, ସେ ଗଞ୍ଜା କି କେତେ ବଡ଼ କୁକୁଡ଼ା ଦେଖୁଛନ୍ତି, ତାର ମୁଣ୍ଡ ଯେମିତି। ହଉ, ଆମେ ଯାଉଛୁ। ବାଇ ଚଢ଼େଇ ବସା ଦେଖ ଏଇଠି ଅଛି। ଭାଇ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ଦେଖ, ପୁରା ମାଛ ତା ଭିତରେ। କି ମାଛ, ଆଙ୍କ ନାଁ କି ଜାଣିଛ କି? କମେଣ୍ଟ କରିକି କୁହ। ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି ଭାଇର ମୋର। ଆଉ ମୋର ବେଶୀ କିଛି କହିବାର ନାହିଁ। ଆଉ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରି କହୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେମିତି ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଆଉ ଆଜି ମୁଁ ବହୁତ କିଛି ଜାଗା ରହିଗଲା, ଯାହାକି ଆମେ ଯେତିକି ବୁଲିଲୁ, ବହୁତ କିଛି ଜାଗା ଦେଖେଇ ପାରିଲୁନି ଆପଣମାନଙ୍କୁ, ସେଥିପାଇଁ କ୍ଷମା କରିବ। ଆଉ ପୁଣି ଦେଖାହେବ, ରହୁଛି, ପୁଣି ଦେଖାହେବ ଗୋଟେ ଭଲ ଭିଡ଼ିଓ, ନୂଆ ଭିଡ଼ିଓରେ। ଜଲ୍ଦି ଜଲ୍ଦି ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ଆଣିକି ଆସୁଛି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ